ସମୀର ସାହୁ ଆଉ ଗୋଟେ ଦିଲ୍ଲୀପ ଘୋଷ, ଏ ଦୁଇଟା ନାଁ କେବେ ଭୁଲିବେନି। ମୁଁ ଅନୁରୋଧ କରୁଛି ଆପଣ ସମସ୍ତଙ୍କୁ। ଟ୍ୱିଟର ଭଳି ଆଜିକା ମାଧ୍ୟମରେ ଶ୍ରୀ ନରେନ୍ଦ୍ର ମୋଦିଜୀ ଟ୍ୱିଟର ୟୁଜ୍ କରିକି ଦୁନିଆକୁ କହୁଛନ୍ତି, ମୁଁ ପୃଥିବୀର ନେତୃମଣ୍ଡଳୀରେ ମୁଁ ନମ୍ବର ୱାନ୍ରେ ଆସୁଛି। ସେ ଯେଉଁ ଖଟୁଆ, କିଏ ଗୋଟେ ଖଟୁଆ ବୋଲି ଇଡ଼ିଏଟ୍ ଅଛି, ସିଏ ସେ ଯେଉଁ ଭାଷା କହିଛି, ଏପର୍ଯ୍ୟନ୍ତ ଚିଫ୍ ମିନିଷ୍ଟରଙ୍କ ପାଟିରୁ ଗୋଟେ ପଦ ବାହାରିଲାଣି? କିଛି କିଛି ହେଲାଣି? ମୁଁ ସେ ନାଁଟା ନିଅନ୍ତୁନି। ଏଭଳିଆ ଇଡ଼ିଏଟ୍ସଙ୍କ ନାଁ କେବେ ନେବେନି, ଜମା ନାହିଁ। ଆଙ୍କୁ ଜମା ଫରମ୍ ଦିଅନ୍ତୁନି। ସେ ଇଡ଼ିଏଟ୍ ତୁମକୁ ଖାଲି ଖଟୁଆ ଏଇଥିପାଇଁ ତା ପୁରା ନାଁ ମୁଁ ଜାଣିନି ତା ନାଁ। ରାମ ଭରୋସେ ଯେଉଁ କୁହନ୍ତି ହିନ୍ଦୀରେ, ଜଗନ୍ନାଥ ଭରୋସେ ଓଡ଼ିଆରେ କହିବା, ଇଏ ଛାଡ଼ି ଦେଇଛନ୍ତି। ହେଲେ ହେଲା, ନହେଲେ ନାହିଁ। ବଦନାମ ହେଲେ କ'ଣ ହେଲା? ଇଏ ତ ଡେଲି ହେଉଛି। ଲାଇକ୍ କାଲି ମୁଁ ଯାହା ଇନଫର୍ମେସନ୍ ନେଉଥିଲି ଏମ୍ସରୁ, ଏମ୍ସର ଷ୍ଟାଫ୍ ମାନଙ୍କଠୁ, ଯେଉଁମାନେ ସେଇଠି ଭିତରେ କାମ କରୁଛନ୍ତି, ଅଫିସିଆଲ ଚ୍ୟାନେଲ୍ ନୁହଁ, କିନ୍ତୁ ତାଙ୍କଠୁ ବେଟର୍ ଇନଫର୍ମେସନ୍ ମିଳିବ। କିଏ କହୁଛନ୍ତି 97% ଜଳିଛନ୍ତି, କିଏ କହୁଛନ୍ତି 92, 93, କିଏ 90। 90 ଏବଭ୍ ହେଲେ ବଞ୍ଚିବାର ସମ୍ଭାବନା ଆପଣମାନେ ଜାଣିଛନ୍ତି। କିନ୍ତୁ ଯେହେତୁ ବୟସଟା ତାଙ୍କ ପକ୍ଷରେ ଅଛି, ମୁଁ ଭାବୁଛି ଯେ ଜଗନ୍ନାଥ ତାଙ୍କ ଉପରେ ଏତେ ଅନ୍ୟାୟ ନ କରନ୍ତୁ। କାହିଁକି ନା ସମୀର ସାହୁ ଆଉ ଗୋଟେ ଦିଲ୍ଲୀପ ଘୋଷ, ଏ ଦୁଇଟା ନାଁ କେବେ ଭୁଲିବେନି। ମୁଁ ଅନୁରୋଧ କରୁଛି ଆପଣ ସମସ୍ତଙ୍କୁ, ଏଇ ଦୁଇଟା ବ୍ୟକ୍ତିଙ୍କୁ କେବେ ଭୁଲିବେନି। ସେ HOD, ନିଜକୁ ଜଣେ HOD କହୁଛନ୍ତି, ନିଜକୁ ଜଣେ ପ୍ରିନ୍ସିପାଲ କହୁଛନ୍ତି। ପୀଡ଼ିତ ଆଜି ଏଭଳି ଷ୍ଟେପ୍ ନେଇଛନ୍ତି। ଆଉ ଆଗରୁ ଏମାନେ ଶିକ୍ଷାର ଯେଉଁ ଅନୁଷ୍ଠାନ ଗୁଡ଼ାରେ ଏମାନେ କେତେ ବର୍ଷ ହେଲାଣି କାମ କରୁଥିବେ ଆଉ କେତେ ପୀଡ଼ିତ ଥିବେ, ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ ହେବା ଦରକାର। ତାଙ୍କୁ ଡିସକ୍ଲୋଜ୍ କରିବା ପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟେ ଫରମ୍ ଦେବା ଦରକାର। ଆପଣ ପ୍ରକୃତରେ ସତ କଥା ଆହୁରି ବହୁତ ବାହାରିବ। ଆଜି ଗୋଟେ ଆମେ ଦେଖିଲେ, ମୁଁ କେଉଁ ଦଳୀୟ ବ୍ୟକ୍ତି, କେଉଁ ଅନୁଷ୍ଠାନକୁ ଆଙ୍ଗୁଠି ଉଠାଉନି। ସେ ବ୍ୟକ୍ତିମାନେ ଏବିଭିପିର ଫେସିଲିଟେସନ୍ ହେଇଛି, ତାଙ୍କୁ ପ୍ରୋଗ୍ରାମରେ ଗେଷ୍ଟ କରାଯାଇଛି, ଚିଫ୍ ଗେଷ୍ଟ କରାଯାଇଛି, ତାଙ୍କୁ ଫେସିଲିଟେଟ୍ କରାଯାଉଛି। ସେ ଏବିଭିପିର କିଛି ବ୍ୟକ୍ତିମାନେ ତାଙ୍କୁ ପ୍ରୋଟେକ୍ସନ୍ ଦେଇଥାଇ ପାରନ୍ତି ଯେତେବେଳେ ଅଭିଯୋଗ ଆସିଛି, କିନ୍ତୁ ତାଙ୍କୁ ପ୍ରୋଟେକ୍ସନ୍ ବି ସେଇମାନେ ଦେଇଛନ୍ତି ବୋଲି ଲାଗୁଛି ପିକ୍ଚର ଫିଲହାଲ। ତ ଡେଫିନେଟଲି ରାଜନୀତିକ ହାତ ରହିଛି। ଯେତେବେଳେ ଅଭିଯୋଗ ଆସିଛି, କିଛି ନା କିଛି ଚାପ ରହିଛି ଯେ କିଛି ତା ଉପରେ ପଦକ୍ଷେପ ନ ନିଆଯାଉ। ଟ୍ୱିଟର ଭଳି ଆଜିକା ମାଧ୍ୟମରେ ଶ୍ରୀ ନରେନ୍ଦ୍ର ମୋଦିଜୀ ଟ୍ୱିଟର ୟୁଜ୍ କରିକି ଦୁନିଆକୁ କହୁଛନ୍ତି, ମୁଁ ପୃଥିବୀର ନେତୃମଣ୍ଡଳୀରେ ମୁଁ ନମ୍ବର ୱାନ୍ରେ ଆସୁଛି। ସେ ତାକୁ ନେଇ ସେ ଗଭର୍ଣ୍ଣମେଣ୍ଟ ଅଧିକାରୀଠୁ ଧରି ସବୁ ପ୍ରକାର ଅନୁଷ୍ଠାନକୁ ପଠେଇଛନ୍ତି। ପଦେ ପଦେ ଦୁଇ ପଦ ବି ଯଦି କିଏ ବି କେଉଁ ଗୋଟେ ରେସ୍ପନ୍ସିବଲ୍ ବ୍ୟକ୍ତି, ନେତୃମଣ୍ଡଳୀ ହଉ କି କେଉଁ ବ୍ୟୁରୋକ୍ରେଟ୍ ହୁଅନ୍ତୁ କି କେଉଁ ପୁଲିସ ଅନୁଷ୍ଠାନରୁ ହଉ, ତାକୁ ଦୁଇ ପଦ ସେ ଝିଅକୁ କନଫିଡେନ୍ସ ଦେଲା ଭଳିଆ ଯେ ଆମେ ତୋ ସାଥିରେ ଅଛୁ ଆଉ ତୋତେ ନ୍ୟାୟ ଦେବୁ, ତୁ ବ୍ୟସ୍ତ ହେବୁନି, ସେ ଏ ପଦକ୍ଷେପ କେବେ ନେଇଥାନ୍ତା? ଦୁଇ ପଦ ଦରକାର ଥିଲା ତାକୁ, ଦୁଇ ପଦ ପଜିଟିଭ୍ କଥା, ଦୁଇ ପଦ। ସେଇ ଯେଉଁ HOD ସେଥିରେ ଯେଉଁ ଲେକ୍ଚର୍ସ ମାନେ ଥିଲେ, ଯେ ସେଇମାନଙ୍କ ଭିତରୁ ବି ଜଣେ କହିପାରିଥାନ୍ତା, ନ୍ୟାୟ ତୋତେ ମିଳିବ, ତୁ ବ୍ୟସ୍ତ ହନି, ଆମେ ନ୍ୟାୟ ଦେବୁ, ପ୍ରୋଟେକ୍ସନ୍ ଆମେ ହିଁ ଦେବୁ, ଆମେ ହେଉଛୁ ଲେକ୍ଚରର, ଆମେ ଏ କଲେଜ କ୍ୟାମ୍ପସ୍ ଭିତରେ ଆମେ ତୋତେ ପ୍ରୋଟେକ୍ସନ୍ ଦେବାର କର୍ତ୍ତବ୍ୟ ଦାୟିତ୍ୱ ଆମର। ଦୁଇ ପଦ ଖାଲି ଏତିକି ସେ ଝିଅଟା ଏ ପଦକ୍ଷେପ କେବେ ନେଇନଥାନ୍ତା। ସେ କ'ଣ କେତେ କେତେ ଷ୍ଟ୍ରଗଲ୍ କରିଥିବ, କେତେ ସେ ତାଙ୍କୁ ମାନେ ସେ ହଇରାଣ ହେଇଥିବ ଯେ ଏଭଳି ପଦକ୍ଷେପ ନେଇପାରୁଛି, ନିଜ ଉପରେ ରଖି ନିଜେ ଜଳାଉଛି। ସେ ଭିଜୁଆଲ୍ ଆଜି ସାରା ଦୁନିଆ ଦେଖିଲା। ତ ଆପଣ ଜାଣିଛନ୍ତି ସୋସିଆଲ ମିଡ଼ିଆ, ଆପଣଙ୍କ ଚ୍ୟାନେଲ୍ ହଉ, ଛୋଟ ଖବର ହଉ କି 10ଟା ଭ୍ୟୁ ବି ହଉ, କିନ୍ତୁ ସେ ସାରା ଦୁନିଆ ଭିତରୁ କିଏ ଗୋଟେ ଭ୍ୟୁ ହେଇଥିବ। ତ ଏଥିରୁ ଓଡ଼ିଶାର ଛବି ଗଲା 12 ମାସ ହେଇଗଲାଣି, 12 କି 14 ମାସ ହେଲାଣି ଏ ସରକାରକୁ ଆସିବାରେ, ଆଖି ମୁଜିଦେଲେ ଏଇଭଳି ଆପଣଙ୍କୁ ମାନେ କିଛି ନା କିଛି ମାନେ ଇନସିଡେଣ୍ଟ ହେବା ଦରକାର। 4 ଦିନ ପାଇଁକି ଆମେ ଧର ମୁଁ ବି 4 ଦିନ ପାଇଁକି ଯାଇଥିଲି ବାହାରକୁ, 4 ଦିନ ଭିତରେ ଦୁଇ ଦୁଇଟା ଇନସିଡେଣ୍ଟ। ଗୋଟେ ସେ ଯେଉଁ ଖଟୁଆ, କିଏ ଗୋଟେ ଖଟୁଆ ବୋଲି ଇଡ଼ିଏଟ୍ ଅଛି, ସିଏ ସେ ଯେଉଁ ଭାଷା କହିଛି, ଏପର୍ଯ୍ୟନ୍ତ ଚିଫ୍ ମିନିଷ୍ଟରଙ୍କ ପାଟିରୁ ଗୋଟେ ପଦ ବାହାରିଲାଣି? କିଛି କିଛି ହେଲାଣି? ମୁଁ ସେ ନାଁଟା ନିଅନ୍ତୁନି। ଏଭଳିଆ ଇଡ଼ିଏଟ୍ସଙ୍କ ନାଁ କେବେ ନେବେନି, ଜମା ନାହିଁ। ଆଙ୍କୁ ଜମା ଫରମ୍ ଦିଅନ୍ତୁନି। ସେ ଇଡ଼ିଏଟ୍ ତୁମକୁ ଖାଲି ଖଟୁଆ ଏଇଥିପାଇଁ ତା ପୁରା ନାଁ ମୁଁ ଜାଣିନି ତା ନାଁ, କିନ୍ତୁ ସେ ଯେଉଁ ଭାଷା ଆଉ ଯାହା କହିଛି, ତାପରେ ସେ ବ୍ୟକ୍ତିକୁ ଆଉ ସମ୍ମାନ ମିଳିବା ଲାୟକ ନୁହନ୍ତି। ସେ ଯେଉଁ ବ୍ୟକ୍ତି ଜେଲରେ ଥିବା କଥା, ତାଙ୍କ ଏଗେନଷ୍ଟ କାର୍ଯ୍ୟ ଅନୁଷ୍ଠାନ ହେଇଯିବାର ଥିଲା, ସେ ବ୍ୟକ୍ତିକୁ କିଛି କଲେ ନାହିଁ। ସେଇଭଳି ଇଏ କାମ କନଫିଡେନ୍ସ ଦିନକୁ ଦିନ ବ୍ୟକ୍ତିମାନଙ୍କର, ଯେଉଁମାନେ ଅନସୋସିଆଲ, ତାଙ୍କ କନଫିଡେନ୍ସ ବଢ଼ୁଛି। ତ ଶ୍ରୀ ମାଝୀଙ୍କର କ'ଣ ଗୋଟେ ଷ୍ଟେଟମେଣ୍ଟ ଅଛି, ତାଙ୍କର ନେତୃମଣ୍ଡଳୀ ଯେଉଁମାନେ ଛିଡ଼ା ହେଇଥିଲେ, ଗୋଟେ କିଏ ଗୋଟେ ନେତ୍ରୀ ଆସି କହିଥିଲେ ମୋ ପୁଅ ହେଲେ ବି, ଯେଉଁ ଗପଟା ଯେଉଁ ମୋ ପୁଅ ହେଲେ, ଏଇନେ କ'ଣ ଇଏ ତମ ଝିଅ ନୁହଁ?
ସେ ଖଟୁଆ ଯାହାକୁ କହିଥିଲେ, ସେ କ'ଣ ତମ ଭଉଣୀ ନୁହଁ? ଯେଉଁ ST SCଙ୍କ ଭିତରେ ଲଢ଼େଇ ହେଲା, ଜଣକୁ ନଣ୍ଡା କରିଦେଲେ ପୁରା ଗାଁଟା, ସେମାନେ କ'ଣ ତମର ଓଡ଼ିଶାବାସୀ ନୁହଁ? ରଥଯାତ୍ରାରେ ଯେଉଁମାନେ ମରିଗଲେ, ସେ କ'ଣ ଆପଣଙ୍କ ମା ନୁହଁ? ତ ସେ ଖାଲି ଡ୍ରାମା ଆଉ ଏ ଯେଉଁ ଯାତ୍ରା, ଯେଉଁ ବାରମ୍ବାର କହି ଆସେ ଡ୍ରାମା, ତାଙ୍କ ସୁବିଧା ଅନୁସାରେ ତାଙ୍କ ପାଇଁ ତାଙ୍କର ଆଖି ଖୋଲିବ, ତାଙ୍କ ଷ୍ଟେଟମେଣ୍ଟ ଆସିବ। ତାଙ୍କର କାହା ଉପରେ ରାଗ ଥିଲା, ସେ କରିଦେଲେ। କିନ୍ତୁ ତାଙ୍କର ସେବା କରିବା କି ପ୍ରକୃତରେ କାହାକୁ ସୁରକ୍ଷିତ ରଖିବା କି ସୁରକ୍ଷା ଦେବା, ନ୍ୟାୟ ଦେବା, ତାଙ୍କ ମନ ଭିତରେ ନଥିଲା।
ସସ୍ପେଣ୍ଡ କରିବା ତାଙ୍କ ପାଇଁ?
ଦେଖନ୍ତୁ, ସସ୍ପେଣ୍ଡ ନିୟମ କ'ଣ ଅଛି, ନ୍ୟାୟପାଳିକାରେ ଆମକୁ ବହୁତ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆମକୁ ଆସେମ୍ବଲିରେ ନୂଆ ନୂଆ ନିୟମ ଆଣିବାକୁ ପଡ଼ିବ। ଆମକୁ ଯେତେ ଯେତେ ନିୟମ, କଡ଼ା ନିୟମ ଆଣିଲେ ବି ଆମେ ଏଇଟାକୁ କଣ୍ଟ୍ରୋଲ କରିପାରୁନେ। ଏଇ ଯେଉଁ ନାରୀ ଉପରେ ଯେଉଁ ଯାତନାଟା ହେଉଛି, ଆମେ କଣ୍ଟ୍ରୋଲକୁ ଆଣିପାରୁନେ। ଇଭେନ୍ ଗୋଟେ ଗୋଟେ ଜାଗାରେ ଦେଖୁଛେ, ନାରୀମାନେ ତାର ମିସୟୁଜ୍ ବି କରୁଛନ୍ତି। ତ ଆ ପାଇଁକି ମୁଁ ଭାବୁଛି ଏକ୍ସପର୍ଟସ୍ ବସିବା ଦରକାର, ଯେମିତି କେଉଁ ନିରୀହ ପୁରୁଷ ଲୋକ ବି କାହା ଉପରେ ଏମିତି ମାନେ ଭୁଲ ପଦକ୍ଷେପ ନ ନିଆଯାଉ, ଆଉ କେଉଁ ଝିଅ ବି ମାନେ ଏମିତି ପୀଡ଼ିତ ବି ନ ହଉ ଦି ଆଡ଼ିକି। ତ ମୋ କହିବା କଥା ଯେ ସେ ଯେଉଁ ବ୍ୟକ୍ତି, ତାଙ୍କର ସିଚୁଏସନ୍ ବହୁତ ଖରାପ ଅଛି। ମୁଁ ଯେଉଁ ଇଣ୍ଟରନାଲ୍ ନ୍ୟୁଜ୍ ଆସିଲି, ବଞ୍ଚିବାର ଚାନ୍ସେସ୍ ବହୁତ ବହୁତ କମ୍। ସେ ବଞ୍ଚିକି ଅଛନ୍ତି ନା ନାହିଁ, ମୋର ଡାଉଟ୍। କାଲି କିଛି ସିନିୟର ନେତୃମଣ୍ଡଳୀ ଯାଇଥିଲେ। ମୁଁ ଭାବୁଛି ଯେ ତାଙ୍କୁ କମ୍ପ୍ଲିଟଲି ସୁରକ୍ଷିତ ରଖିଥିବା ଆଇସିୟୁରେ ଯେଉଁ ବର୍ନ ତାଙ୍କର ଡିପାର୍ଟମେଣ୍ଟ ଅଛି, ଡିପାର୍ଟମେଣ୍ଟ ଭିତରକୁ ଥୋଡ଼ି ନା ଛାଡ଼ିବେ, ଇନଫେକ୍ସନ୍ ବଢ଼ିପାରେ, ଆମେ କେଉଁ ଇନଫେକ୍ସନ୍ ନେଇକି ଯାଉଛେ। କିନ୍ତୁ ଗ୍ଲାସ୍ ଡୋର୍ କି ବାହାରୁ ଜଣେ ଦେଖିପାରିବ। ତାହେଲେ ସିନିୟର ନେତୃମଣ୍ଡଳୀ ଯିବେ ତ ଯେଉଁ ପ୍ରକ୍ରିୟାରେ ତାଙ୍କର ଟ୍ରିଟମେଣ୍ଟ ହେଉଛି, ଠିକ୍ସେ ହେଉଛି ନା ନାହିଁ, ବୁଝିବାର ଅଧିକାର ଅଛି। ତ ସେଇଟା ଯେଉଁ ବନ୍ଦ କରିଛନ୍ତି, ରାଷ୍ଟ୍ରପତି ଆଜି ଆସୁଛନ୍ତି, ତ ଆଗରୁ କାଳେ ଖବରଟା ପହଞ୍ଚିବ କି ସେ ନାହାନ୍ତି, ନାହାନ୍ତି ନ ଯଦି ଶୁଣିଦେବେ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ଅଛି, ନାହାନ୍ତି, ତ ସେଇଠି ନିଆଁ ଜଳିପାରେ। ବିଭିନ୍ନ ଦଳ, ବିଭିନ୍ନ ଅନୁଷ୍ଠାନ ମାନେ ଏଇଟା ରାଜନୀତିକ ଯେତିକି କରଣ ନ କରି ଅନୁଷ୍ଠାନ ଆମ ବିବେକ ଅନୁସାରେ ଆମେ ବାହାରି ଯିବା କଥା। ତ ନିଆଁ ଜଳିପାରେ, କ'ଣ ହେଇପାରେ, ଆମେ କହିପାରିବାନି। ଦେଖନ୍ତୁ, ରାଜନୀତି ଯେମିତି ହେଲେ ଶିଖିବା ଦରକାର। ଆପଣ 18 ବର୍ଷ ଉପରକୁ ଯଦି ଆପଣ ଭୋଟ ଦେବାର ଆପଣଙ୍କର କର୍ତ୍ତବ୍ୟ, ସେଇଟା ଦାୟିତ୍ୱ, କର୍ତ୍ତବ୍ୟ। ଯଦି ସେ ପ୍ରବିଧାନଟା ଅଛି, ତାମାନେ ଆପଣ ରାଜନୀତି କରିବା ଦରକାର। ବିନା ରାଜନୀତିରେ ଭୋଟ କାହିଁ ଦେବେ?
ଜଣକୁ ଜୀବନକୁ ନେଇ ରାଜନୀତି କରିବେ?
ଦେଖନ୍ତୁ, ଆପଣ କେଉଁ ହଦ ଯାଏଁକେ ଯିବେ, କେଉଁ ନିୟମ ଯାଏଁକେ ଯିବେ, କିଏ କ୍ରିମିନାଲ ମାଇଣ୍ଡେଡ଼ ଅଛନ୍ତି ତାଙ୍କଠୁ ଦୂରରେ ରହିବେ, ଯିଏ ଶିକ୍ଷିତ ରାଜନୀତି କରୁଛନ୍ତି, ଯେଉଁ ଭଦ୍ର ରାଜନୀତି କରୁଛନ୍ତି, ସେଇଭଳି ଗୁରୁଙ୍କୁ ଆପଣେଇବେ, ଏଭଳି ସଂଗଠନଠୁ ଦୂରରେ ରହିବେ। ଯିଏ ଠେଙ୍ଗା ଉଠାଉଛନ୍ତି, ଯିଏ ଖଣ୍ଡା ଉଠାଉଛନ୍ତି, ଯିଏ ହିଂସା ଶିଖାଉଛନ୍ତି, ସେଇଭଳି ବ୍ୟକ୍ତିମାନଙ୍କଠୁ ଦୂରରେ ରହିବେ। ଯିଏ ଶିକ୍ଷା ଉପରେ ଯାଉଛନ୍ତି, ଯିଏ ମାନେ ସମ୍ବିଧାନକୁ ବିଶ୍ୱାସ କରୁଛନ୍ତି, ନ୍ୟାୟପାଳିକାକୁ ବିଶ୍ୱାସ କରୁଛନ୍ତି, ସେଇଭଳି ବ୍ୟକ୍ତିଙ୍କ ସାଥିରେ ଯଦି ମିଶିକି ରାଜନୀତି କରିବେ, ତାହେଲେ ଆପଣ ଦେଶର ଉଦ୍ଧାର କରିପାରିବେ।
କାଲି ଷଡ଼ଙ୍ଗୀ ମଧ୍ୟ କହିଛନ୍ତି ଯେ ଆମର ପ୍ରତାପ ଷଡ଼ଙ୍ଗୀ ନା କହିଛନ୍ତି ଯେ ମୋ ପାଖକୁ ଖବର ଆସିଥିଲା, ମୁଁ ତାଙ୍କୁ ଫୋନ୍ କରିକି ବୁଝେଇଥିଲି।
One of the most lethargic ନେତା ଆମର ରାଜ୍ୟର ସବୁଠୁ ଲେଥାର୍ଜିକ୍। ୟୁନିୟନ ମିନିଷ୍ଟର ହେଇଥିଲେ, କଡ଼ା ହେଇଥିଲେ ନା ନାହିଁ? କାହିଁ କଡ଼ା ହେଇଥିଲେ? କାମ କରିପାରିଲେନି, ପରଫର୍ମାନ୍ସ ହିଁ ନାହିଁ। ଇଏ ବ୍ୟକ୍ତିଙ୍କୁ ମେସେଜ ଯାଉଛି, ଇଏ ଆଙ୍କ ପାଖରେ କାର୍ଯ୍ୟକର୍ତ୍ତା ନାହାନ୍ତି ଯେ ଇଏ କାହାକୁ ଡିରେକ୍ଟ କରିବେ। ମୁଁ କହୁନି ଗୋଟେ ଏମ୍ପିଟେ ସବୁ ମେସେଜକୁ ପଢ଼ିକି ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇପାରିବ, କିନ୍ତୁ ଏଇ ଯେଉଁ ଘଟଣାଟା କେତେ ଦିନ ହେଲାଣି ଅଛି, ସେ କେତେ ଲୋକଙ୍କ ପାଖରେ ଗୁହାରି ଲଗେଇଛି, ଆପଣ ଗୋଟେ ବି କାର୍ଯ୍ୟକର୍ତ୍ତା ନଥିଲେ। ଆପଣ ଏମ୍ପି ଅଛନ୍ତି, ଆପଣଙ୍କ ଏମ୍ଏଲ୍ଏ ମାନେ, ଆପଣଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ, ଆପଣଙ୍କ ପୁଣି ଡବଲ ଇଞ୍ଜିନ୍ ସରକାର, ଆପଣ ଯାହାକୁ ଗୋଟେ ଗୋଟେ ଥର କଲ୍ କରିଥାନ୍ତେ ଯେ ମୁଁ କହୁଛି ଷଡ଼ଙ୍ଗୀ ବାବୁ, ସିନିୟର ଏକ୍ସ ସେଣ୍ଟ୍ରାଲ ମିନିଷ୍ଟର, ପଦକ୍ଷେପ ହେଇନଥାନ୍ତା? କିଛି ଆକ୍ସନ୍ ହେଇନଥାନ୍ତା? ତ ଏଇଟା ଟୋଟାଲି ୟାଙ୍କର ଖାତିର ନାହିଁ। ରାମ ଭରୋସେ ଯେଉଁ କୁହନ୍ତି ହିନ୍ଦୀରେ, ଜଗନ୍ନାଥ ଭରୋସେ ଓଡ଼ିଆରେ କହିବା, ଇଏ ଛାଡ଼ି ଦେଇଛନ୍ତି। ହେଲେ ହେଲା, ନହେଲେ ନାହିଁ। ବଦନାମ ହେଲେ କ'ଣ ହେଲା? ଇଏ ତ ଡେଲି ହେଉଛି। ଆମେ 12 ମାସରେ ଏତେ କରିଦେଲାଣି, ଆମକୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆମକୁ କିଛି ଫରକ ପଡ଼ୁନି। ଆମେ ଆମ କାମରେ ଆମେ କେମିତି ଦୁର୍ନୀତି ଆଡ଼ିକି ଯିବା, କେମିତି ପିସି ଖାଇକି ଆମର ଏଣ୍ଟାୟାର ସିଷ୍ଟମଟାକୁ ରେଡ଼ି କରିବା, ଆମେ ଆର୍ଏସ୍ଏସ୍ର ଯେଉଁ ମାନସିକତା ଅଛି ସେଇଆକୁ ଫଲୋ କରିକି ଗାନ୍ଧିଆନ ମେଣ୍ଟାଲିଟି, ଯେଉଁ ହିଂସା ବିରୋଧ କାମ, ମାନେ ହିଂସାକୁ ଅହିଂସା ଆଡ଼ିକି ଯିବା, ସେଇଟା ଆଙ୍କର ମନରେ ନାହିଁ।
ଏଚଓଡି ଆଉ ପ୍ରିନ୍ସିପାଲକୁ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ସମୀର ସାହୁ ଆଉ ଗୋଟେ କି ଘୋଷ, ଏଇ ଦୁଇ ଜଣଙ୍କ ନାଁ ଭୁଲିବେନି। ଇଏ ନ୍ୟାୟପାଳିକାରେ ଖସି ଯାଇପାରନ୍ତି, ଲୁପ୍ ହୋଲ୍ ରହିବ, ରିପୋର୍ଟିଂ ଠିକ୍ସେ ହେଇନି, ବିଭିନ୍ନ ନେତାଙ୍କୁ କହିବେ ବେଲ୍ ହେଇଯିବେ, କିନ୍ତୁ ଏ ଦୁଇଟା ବ୍ୟକ୍ତିଙ୍କୁ ଜମା ଭୁଲିବେନି। ଏଇ ଦୁଇଟା ବ୍ୟକ୍ତି ହେଉଛନ୍ତି ଆକ୍ଚୁଆଲି, ଏ ଦୁଇ ଜଣ ହେଉଛନ୍ତି ମର୍ଡରର। ସେ ଡାଇରେକ୍ଟ ମାରିନାହାନ୍ତି ହାତରେ, କିନ୍ତୁ ସିଚୁଏସନ୍ ସେମିତି ବନେଇଛନ୍ତି।
ମାନେ ସେକ୍ସୁଆଲ ଆଙ୍ଗେଲ କ'ଣ ସବୁ ଆସିବ ସେଇଟା ତ ରିପୋର୍ଟ କହିବ, କିନ୍ତୁ ଶୋଷଣ କରିବାକୁ ଚେଷ୍ଟା କରିଛନ୍ତି ବି, ମେଣ୍ଟାଲ ପ୍ରେସର ଦେଇଛନ୍ତି ଆଉ ମର୍ଡ଼ର କରିଛନ୍ତି। ସେମିତି ସିଚୁଏସନ୍ ବନେଇକି ସିଚୁଏସନାଲ କ୍ରିଏଟ୍ କରିଛନ୍ତି ଯେ ସେତିକି ପ୍ରେସର ଆସିଛି ଯେ ନିଜକୁ ସେ ସୁଇସାଇଡ଼୍ କଲା ଭଳିଆ କାମଟା କରିଛନ୍ତି। ତ ଏମାନେ ମର୍ଡ଼ରର, ଏ ଦୁଇ ଜଣଙ୍କ ନାଁ ମନେ ରଖ।